ତିନି ତିନି ଥର ବିଧାୟକ ହୋଇଛନ୍ତି, ଏବେ ଦେଉଛନ୍ତି ଦଶମ ପରୀକ୍ଷା। ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦଶମ ପରୀକ୍ଷା ଦେଉଛନ୍ତି। ବିଧାୟକଙ୍କ 50 ବର୍ଷ ବୟସରେ ପରୀକ୍ଷା ଦେଇ ସେ ଚର୍ଚ୍ଚାରେ ରହିଛନ୍ତି। ସରକାରୀ ବାଳିକା ବିଦ୍ୟାଳୟରେ ଦଶମ ବୋର୍ଡ ପରୀକ୍ଷା ଦେଉଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଧାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ତାଙ୍କ ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା ହୋଇଛି। ମ୍ୟାଟ୍ରିକ୍ ପାସ୍କୁ ନେଇ ବିଧାୟକ ବିବାଦରେ ରହି ଆସିଛନ୍ତି। 2009 ମସିହା ନିର୍ବାଚନ ସମୟରେ ସେ ସତ୍ୟପାଠରେ ଦାଖଲ କରିଥିଲେ। ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ କ୍ୟାମ୍ପସ ହାଇସ୍କୁଲରେ ସେ ଦଶମ ଶ୍ରେଣୀ କରିଛନ୍ତି। ପରେ ପୁଣି 2014 ମସିହାରେ 1988 ମସିହାରେ ନବମ ପାସ୍ କରିଛନ୍ତି ବୋଲି ସତ୍ୟପାଠ ଦାଖଲ କରିଥିଲେ। ଏହିସବୁ ଜଣାପଡ଼ିବା ପରେ ବିଧାୟକ ବିବାଦକୁ ଆସିଥିଲେ। ଏଥିପାଇଁ 2015 ମସିହାରେ କୋର୍ଟରେ କେସ୍ ମଧ୍ୟ ଫାଇଲ୍ ହୋଇଥିଲା। ମିଛ ଜଣାପଡ଼ିବା ପରେ ବିଧାୟକ ଆଜି ପୁଣି ପରୀକ୍ଷା ଦେଉଛନ୍ତି। ନିକଟରେ କୋଭିଡ କଟକଣାର ଧଜ୍ଜିଆ ଉଡ଼ାଇ ହଜାର ହଜାର ଲୋକଙ୍କୁ ନେଇ ଭୋଜି କରି ବିବାଦକୁ ଆସିଥିଲେ ବିଧାୟକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ତାତି ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।